ସୁନ୍ଦରଗଡ଼ ଜିଲ୍ଲା ଟେନ୍ସା ଫାଣ୍ଡି ଅଧୀନସ୍ଥ ଜିରୋ ପଏଣ୍ଟ ପାହାଡ଼ ଉପରୁ ଅନେକ ଦିନ ଧରି ଚାଲି ଆସୁଥିଲା ଗାଈ ଚୋରିର ଅଭିଯୋଗ। ଅନେକ ଥର ପୋଲିସ ଚଢ଼ାଉ କରି ବିଫଳ ହୋଇଛି। 11 ତାରିଖରୁ ଟେନ୍ସା ଜିରୋ ପଏଣ୍ଟରେ ବସବାସ କରୁଥିବା ସୁରେଶ ଯାଦବଙ୍କର ଦୁଇଟି ଗାଈ କୌଣସି ଦୁର୍ବୃତ୍ତ ଚୋରି କରି ନେଇଯାଇଥିବା ଜାଣିବାକୁ ପାଇଥିଲେ। ଅନେକ ଖୋଜାଖୋଜି ପରେ ଜିରୋ ପଏଣ୍ଟ ଜଙ୍ଗଲ ପାହାଡ଼ ଉପରେ ଭାଗରେ କିଛି ଲୋକ ରଜ ପର୍ବ ଥିବାରୁ ଗାଈକୁ କାଟୁଥିବା ଖବର ପାଇଥିଲେ। ଏହାପରେ 20ରୁ ଅଧିକ ଲୋକ ତାଙ୍କୁ ଗାଳି କରିବା ସହିତ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ତେବେ ସୁରେଶ ଯାଦବ ଜିରୋ ପଏଣ୍ଟ ଜଙ୍ଗଲରୁ ଫେରିଆସି ଟେନ୍ସା ହିନ୍ଦୁ ଜାଗରଣ ମଞ୍ଚ ଏବଂ ଲହୁଣୀପଡ଼ା ବଜରଙ୍ଗ ଦଳ ଏବଂ ଟେନ୍ସା ଫାଣ୍ଡି ଅଧିକାରୀଙ୍କ ସହିତ ସ୍ଥାନୀୟ ଲୋକଙ୍କୁ ନେଇ ଉକ୍ତ ସ୍ଥାନରେ ଚଢ଼ାଉ କରିଥିଲେ, ଯାହାଫଳରେ ଗାଈ ମାଂସ ସ୍ଥାନ ଛାଡ଼ି ଗୋ ଚାଲାଣକାରୀମାନେ ଜାଗା ଛାଡ଼ି ଛତ୍ରଭଙ୍ଗ ମାରିଥିଲେ। ତେବେ ଏହି ସ୍ଥାନରୁ ତିନି ଜଣଙ୍କୁ ଅଟକ ରଖିବା ସହିତ ଗୋ ଚାଲାଣରେ ବ୍ୟବହୃତ ଛଅ ଗୋଟି ମୋଟର ସାଇକେଲ ସମେତ ଗୋ ମାଂସକୁ ଜବତ କରିଛି ପୋଲିସ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।